ବେକ କାହିଁ ଟାଇଟ୍ ହବ କାହିଁ?
ଟୋପି ଦେଲା ବେଳକୁ ଟାଇଟ୍ ହେଇଯାଉଛି।
ଡେଲି ୟୁଜ୍ ପାଇଁ ମାନେ ଠିକ୍ ଅଛି ପୁରା। ଦେଖ, ଏସବୁ ଆସିଲେ ଥାଉ। ଏଇ ଦିଟା ହଉଛୁ ବର କନ୍ୟା ହେଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପଢୁଆଁଅଷ୍ଟମୀ, ଠିକ୍ ଅଛି ନା? ପଢୁଆଁଅଷ୍ଟମୀରେ କାଲି କ'ଣ କ'ଣ ଆଣିଥିଲେ କି ନାହିଁ ପୁରା ଦେଖିବାକୁ ମିଳିବ। ସକାଳୁ ସକାଳୁ ଜଷ୍ଟ ମୁଁ ଉଠି ସାରିଛି, ଏବେ ଜଷ୍ଟ ଉଠିଲି, 7:10 ବେଳେ ଉଠିଲି। ଆଉ ଉଠି ସାରି ବର୍ତ୍ତମାନ କ'ଣ କରିବି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବ, ଗାଧୋଇ ପାଧୋଇ ସାରିକି ଆମ ନୂଆ ଡ୍ରେସ୍ ଏକା ପିନ୍ଧି ଆଜି ଗୋଟେ ଖୁସି। ଆଉ ତ ଚାଲ, ତା ପୂର୍ବରୁ ମୁଁ ଦେଖେଇ ଦେଉଛୁ ଆମର ଘର ଲୋକ କ'ଣ କରୁଛନ୍ତି। ଦେଖ, ବର୍ଷା ହେଉଛି ତାର ବସିଯାଇଛି ଚୁଲି କତିରେ। ଦେଖ, ବର୍ଷା ସେ ହାଏ ବାବା। ଏଟା ହଉଛି କି ଗାଧେଇବ କି ଏଣ୍ଟ ମାମା? ମାମା ଗାଧେଇନି କି ଯାଏ? ଗରମ ପାଣି ଆଙ୍କୁ ବେଶୀ ଥଣ୍ଡା ଲାଗୁଛି। ସେଠି ବାପା ତାଙ୍କର କାମ, ସେଠି ଖଳା ପିଠା ହଉଛି, ମୁଁ କହୁଛି ତୁଳା ଖଳା ପିଠା ହଉଛୁ। ଏଠି ଦେଖ, ଖୁସି ତାର ହଉଛୁ କିସ କରୁଛୁ ଏଠି। ଏଠି ତାର ବିଲାତି ଆଉ ପେଷ୍ଟ, ଏଟା କିସ ମସଲା ପେଷ୍ଟ କରିସାରିଲାଣି। ସକାଳୁ କୁକର ବସିଛି ତରକାରୀ, ତରକାରୀ ମାନେ ମଟର ଆଳୁ ଘୁଗୁନି ହବ। ଏଇଟା କିସ?
ବଡ଼ି ବାହାଘର।
ବଡ଼ି ବାହାଘର ହବ? କେତେବେଳେ ହବ ଏଟା?
ସରୁ କାମ।
କେଇଠି ହୁଏ ଏଟା?
ଘର କରୁନି।
ଠାକୁର ପାଖରେ ନା? ଆଉ ସକାଳୁ ସକାଳୁ ଠାକୁର ପୂଜା ହେଇନି, କାରଣ ଗାଧୋଇ ନାହାନ୍ତି ନା ବର୍ତ୍ତମାନ ଗାଧେଇବେ। ଚାଲ, ମୁଁ ଗାଧେଇ ସାରି ମୁଁ ଏ ଡ୍ରେସଟା ପିନ୍ଧେ। ଗାଧେଇ ପଡ଼ି ଜଲ୍ଦି, ଗାଧେଇ ପଡ଼ି ଡ୍ରେସ୍ ପିନ୍ଧିବୁ ନା? ଗାଧେଇ ପଡ଼ି ଏଇ ସେଇ ପାଣିରୁ ଟିକେ କାଟିଦେ, ମୁଁ ଆଣିଦେବି ନା ପାଣି? ମୁଁ ଯାଏ ଆଣିଦେବି। ଚାଲ, ମୁଁ ଆଙ୍କୁ ସବୁ ପାଣି ଆଣିଦିଏ, ଆଣିଦେଲେ ସେମାନେ ସବୁ ଗାଧେଇବେ, ମୁଁ ବି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରେ ଆମେ ଡ୍ରେସ୍ ପିନ୍ଧିବା। ଆଉ କିଛି କିଛି ଆଣିଛୁ ସବୁ ଦେଖିବା। ଏଇଟା ଆମର ଦେଶୀ ନନା ପୂଜା କରୁଛନ୍ତି ବର୍ତ୍ତମାନ। ଇଏ ଆମର ଏଇର ପୂଜା ହୁଏ ପଢୁଆଁଅଷ୍ଟମୀ କି, ଏଟା ତୁଳସୀ ହାତ ପୂଜା ହୁଏ ସବୁବେଳେ ସମସ୍ତଙ୍କର। ଆଉ ଡ୍ରେସ୍ ଗୁଡ଼ା କେଇଠି ପୂଜା ହୁଏ? ଏଇଠି।
ଏଇଠି ଖାଲି ନଗା।
ବର୍ଷାର ଚେହେରା ଦେଖ, ତାର ଡ୍ରେସ୍ ପୂଜା ନହେଲା ଯେ ସେ ପିନ୍ଧିବ ନା, ତ ଏଠି ଡ୍ରେସ୍ ପୂଜା ହେଇସାରିଲା ପରେ ଯାଇ ସେ ପିନ୍ଧିବ।
ପିନ୍ଧିବୁ ଶଙ୍ଖ ଟିକେ ବଜା।
ବଜାଅ ରେ ଶଙ୍ଖ, ବଜାଅ ରେ, ବଜା ଶଙ୍ଖ ବଜା ଲୋକ କାଢ଼ଲା।
ନିଜରେ।
ପୂଜା ସରିଗଲା। ମୁଁ ମାରିବି ନା? ଚାଲ, ମୁଁ ବି ଟିକେ ମାରିବି। ଚାଲ, ମୁଁ ମୋ ଜ୍ୟାକେଟଟା, ନୂଆ ଜ୍ୟାକେଟଟା ପିନ୍ଧିବାକେ ହେଲା। ଏବେ ସରିଗଲା ବର୍ତ୍ତମାନ, ତାପରେ କିଛି ଆଉ କିଛି ନାହିଁ ଏଠି, ସରିଗଲା। ଏବେ ଆମର
ପିଠା କରିନେ ଖାଇବ ଆଉ ଯାଇକି ବଡ଼ି ବାହାଘର କନେ।
ବଡ଼ି ବାହାଘର ଆହୁରି ହବ ହେଲା, ବଡ଼ି ବାହାଘର ଆହୁରି ଦେଖୁଛି। ଆଉ ମୁଁ ତମମାନଙ୍କୁ ଦେଖାଉଛି ଆମର କ'ଣ କ'ଣ ଆଣିଥିଲେ ହେଲା, କାଲି ଦେଖେଇ ନଥିଲି ତ। ତୋର ଆସେ ନା ନୂଆ, ତୋର ତାହେଲେ ଥିବ, ତୁ ମାନେ ପିନ୍ଧିବୁ ଯାଇକି। କିସ ଆଣିଥିଲୁ ତୁ?
ମୋର ଟ୍ରାଉଜର ଆଉ ବେନିୟନ।
ଟ୍ରାଉଜର ବେନିୟନ କେଉଁଠୁ ଆଣିଥିଲୁ?
ବାଲେଶ୍ୱର।
ଆଚ୍ଛା ହଉ, ଏଇଟା ଦେଖାଉଛି ହେଲା, ଏଇଟା ମୋର ସବୁ। ସେ ବର୍ଷା ତାର ଆସୁନାହିଁ, ର ମୁଁ ଏଇଟା ଦେଖାଉଛି ହେଲା। ଏଇଟା ମୁଁ ମଫଲର ଗୋଟେ ଆଣିଛି ହେଲା, ମୁଁ ଏଇଟା ପିନ୍ଧିବି, ମୁଁ ପିନ୍ଧିବି କି ନାହିଁ ଏଇଟା ବାପାଙ୍କୁ ଦେଇଦେବି ହେଲା, ଏଇଟା ବାପାଙ୍କୁ ଦେଇଦେବି। ଏଇଟା ହେଉଛି ମୋ ଜ୍ୟାକେଟ, ମୁଁ ପିନ୍ଧିକି ଦେଖେଇଦେବି, ଖାଲି ବାହାରେ ଦେଖିଦିଅ ହେଲା। ଏଇଟା ହେଉଛି ଜ୍ୟାକେଟ, ମୋର ଜ୍ୟାକେଟ୍ ଥିଲା ଖାଲି ଡେଲି ପିନ୍ଧିବା ପାଇଁ ନା, ସେଟା ଗୋଟେ ମୋଟା ଜ୍ୟାକେଟ୍ ଥିଲା, ଏଇଟା ଟିକେ ହାଲକା ଟିକେ ପତଳା ଜ୍ୟାକେଟ୍ ଆଣିଲି ଟିକେ ଡେଲି ଡେଲି ପିନ୍ଧିବା ପାଇଁ ସକାଳୁ। ବେନିୟନ ଟାଇପ୍ର ଅଛି ଆଉ ସ୍ପୋର୍ଟସ୍ ଜ୍ୟାକେଟ୍ ଭଳିଆ। ଆଉ ଗ୍ଲୋଭ୍ସ ଗୋଟେ ଆଣିଲି ଥଣ୍ଡା ଦିନରେ ଯେଉଁ ଗାଡ଼ିରେ ଯିବା ଆସିବା ପାଇଁ, କାରଣ ଆଗକୁ ଦରକାର ଆଉ ମାସେ ପରେ। ଏଇଟା ହେଉଛି ବର୍ଷାର ଜ୍ୟାକେଟ୍, ଠିକ୍ ଅଛି। ଏଇଟା ଦେଖିଦିଅ, ଏଇଟା ହେଉଛି ବର୍ଷାର ଜ୍ୟାକେଟ୍ ହେଲା। ଜ୍ୟାକେଟ୍ ମୋ ଜ୍ୟାକେଟ୍, ମୋର ଗ୍ଲୋଭ୍ସ ଗୋଟେ ଏଇ ଗୋଟେ, ଆଉ ଏଇଟା ହେଉଛି ବର୍ଷାର ଇଏ ସାର୍ଟ, ନୂଆ ସାର୍ଟ ହେଲା। ଏଇଟା କିସ କୁହନ୍ତି, କୁର୍ତ୍ତି ନା କିସ? କୁର୍ତ୍ତି। ଦେଖ, ବୋଲିନି ବୋଲିନି ବୋଲ ର, ମୁଁ ୱାଇଡ଼ ଆଙ୍ଗେଲ କରୁଛୁ। ଏ ଦେଖ, ଏ ବୋଲିନି ପୁରା ବୋଲ। ତା ସେ ଫିଟିଂ କରିଦେଇଛି ପୁରା, ଇଏ କରିଦେଇଛି। ଆଉ ତାପରେ ପୁରା ଥାଏନି। ଆଚ୍ଛା, ପିନ୍ଧିବି ହେଲା, ମୁଁ ପିନ୍ଧିକି ଦେଖିବି ହେଲା। ଏଇଟା ଦେଖ, ଏଇଟା ହଉଛି ମୋର ହେଲା ଜ୍ୟାକେଟଟା, ଖାଲି କହିବ କେର ହେଇଛି ନାହିଁ, ଠିକ ଠାକ ଅଛି, ଗରମ ଲାଗୁଛି ହେଲା, ପିନ୍ଧିବ ଗରମ ଲାଗୁଛି ଆଉ ସ୍ମୁଥ ବି ଲାଗୁଛି। ଏଇଟା ସବୁ ପିନ୍ଧତେ ପୁରା ଯୋଉଟା ହଉଛି ବେନିୟନ ଟାଇପର ପିନ୍ଧିଲା ଭଳିଆ ସ୍ମୁଥ ବି ଲାଗୁଛି ହେଲା, ଠିକ ଠାକ ଅଛି, ଡେଲି ୟୁଜ୍ ପାଇଁ ମାନେ ଠିକ ଅଛି ପୁରା। ଏଇ ଦେଖ, ପିଠି ପଟେ, ଏଇଟା ସାମ୍ନା ପଟ। ବାବା ବାବାଲୋ ବାବାଲୋ, ବୁଢ଼ୀଟିଏ ଏଇଟା।
ଆମର ସବୁବେଳେ ମାନେ କିସ ନୂଆ ଡ୍ରେସ୍ ପିନ୍ଧିନେ ସେଇ ବଡ଼ମାନଙ୍କୁ ଯାଇ ଜୁହାର, ଯାଇ ଜୁହାରେ ସମସ୍ତେ ଜୁହାର ହେଲୁ ନା, ସମସ୍ତଙ୍କୁ ଯାଇ ଜୁହାର ହବା। ଇଏ ଆମର ଯିଏ ଇଏ ହବ ଜୁହାର ହବ, ସମସ୍ତଙ୍କୁ ଯାଇକି ଜୁହାର।
ଦେବ ଜୋର।
ଦେବ କିସ ବଡ଼ ନା ହାଇ ଜେଜେ ଏଠି। ତ ଏବେ ସରିଗଲା ଆମର ଡ୍ରେସ୍ ପତ୍ର ସରିଗଲା। ଆଉ ଆଗକୁ ବଡ଼ି ବାହାଘର କ'ଣ ହବ ସବୁ ଦେଖାଉଛି, ଠିକ୍ ଅଛି? ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆଜିକା ଭିଡ଼ିଓ ଲାଇକ୍ ହେଉଛି ଆମର ରଖିବା ସେଇ 50ଟା ଲାଇକ୍। ହଁ, ପୂର୍ବ ବ୍ଲଗ୍ରେ ଆମେ ରଖିଥିଲେ 50ଟା, ବଟ୍ 150ଟା କରିଦେଇଥିଲେ ଆପଣମାନେ। ତ ଏ ବ୍ଲଗ୍ରେ ଆମେ ରଖିବା 50ଟା ଲାଇକ୍, ଠିକ୍ ଅଛି ନା? କରିଦେବେ। ସବୁ ଗୁଡ଼ା ପିନ୍ଧିକି ଏବେ ଦେବେ ପୁରା ଫୁଲ୍ କିଟ୍ ସହିତ, ଆରେ ବାବା ଭଳିଆ ଦେଖାଯାଉଛି। ଗ୍ଲୋଭ୍ସ ବି ଆଣିଥିଲି, ଗ୍ଲୋଭ୍ସଟା କେବଳ ବାଇକ୍ରେ ଯିବା ପାଇଁ ଆଣିଥିଲି। ଯାହା ପିନ୍ଧିକି ଦେଖିବା କାରଣ ଲାଗୁଛି ହେଲା। ଯଦି ଏଇ ଡ୍ରେସ୍କୁ ମୁଁ ଗ୍ଲୋଭ୍ସ ଏକା ପିନ୍ଧିବି, ପୁରା ମିସୟୁଜ୍, ପୁରା ମିସୟୁଜ୍ ରୁହ। ଏଇଟା କିନ୍ତୁ ମୋବାଇଲ ୟୁଜ୍ କରିପାରିବନି, କିନ୍ତୁ ମୋବାଇଲ ଫସି ଫସା ପଡ଼ିବ। ଏଇଟା ଟିକେ ଇଏ କରିବା, କଭର ଆମର କରିବା। ଆଉ ଏଇଟା ପୁରା ଇଏ ମଫଲର କିଏ ପିନ୍ଧିବ? ମଫଲର କିଏ ପିନ୍ଧିବନି, ଖାଲି ମୁଁ ଆଣିଛି। କେମିତି ଦେଖାଯାଉଛି? ପୁରା ବାବା ଭଳିଆ ଦେଖାଯାଉଛି, ପୁରା ଯେରକ ଗୋଟେ ବଡ଼ ଲୋକଟେ। ଏଇଟା କି ପିଠା? ଚକୁଳି ପିଠା। ଏଇଟା କି ବିରି ରହିଛି ନାଇଁ? ଆଉ ମେଥିର ଚକୁଳି ପିଠା। ପଢୁଆଁଅଷ୍ଟମୀରେ ସବୁବେଳେ ନୂଆ ସାର୍ଟ ପିନ୍ଧିବ, ଚକୁଳି ପିଠା ଖାଇବ।
ଆଚ୍ଛା।
ଏଇଟା ହେଉଛି ବର୍ଷା ଜ୍ୟାକେଟ୍ ଜଣା ହେଲା ଦେହ ସେ ପିନ୍ଧି ସାରୁ, କାରଣ ଦେହ ଦେଖାଯାଉଛି। ଦେଖିବା ଛୋଟ ହେଉଛି ନା ବଡ଼ ହେଉଛି ନା ଠିକ୍ ହେଉଛି। ଏଠି ଛୋଟ ହେଇଯାଉଛି, ଏଇଟା ଆର ବର୍ଷ ଛୋଟ ହେଇଯିବ। ବୁଝିଲୁ ପୁରା? ହେଁ,
ବେକ ଟାଇଟ୍ ହେଇଛି, ଟୋପି ଦେଲା ବେଳକୁ।
ବେକ କାହିଁ ଟାଇଟ୍ ହବ କାହିଁକି?
ଟୋପି ଦେଲା ବେଳକୁ ଟାଇଟ୍ ହେଇଯାଉଛି।
ଦେଲୁ ଟୋପି ଦେଲୁ, ଆଗେ ସାଇଜ୍ କର ହେଲା। ତଳୁ ଟାଣି ଟାଣି ଦେ, ଟାଣିଲୁ। ହଁ, ଦେ ଏଥର ଟୋପି କାଟିଦେ, ଏତେ କାଟିଦେ। ଏଇ ଦେଖ, ଏଇଟା ହେଉଛି। ବୁଲନି ବୁଲନି, ଠିକ୍ ଅଛି। ଟିକେ ଇଏ ହେଇଯିବ, ଆର ବର୍ଷ କିନ୍ତୁ ଛୋଟ ହେଇଯିବ। ଏଇ ବର୍ଷ ପିନ୍ଧିକି ତାକୁ ଇଏ କରିଦେ। ଆମର ଆସିଗଲା ମଟର ଆଳୁ ତରକାରୀ ଆଉ ଚକୁଳି ପିଠା। ଚାଲ ଖାଇବା, ଏମାନେ ସବୁ ଖାଇବା ପଛରେ ଆମେ ପେଟ ପୂଜାଟା କରିଦେବା। ଏବେ ଟିକେ ଖାଲି ବୁଡ଼େଇବା ଝୋଳ ଗରମ। ଗାଁର ମଜା କେହି ନେଇପାରିବନି ହେଲା, ସହରରେ ଏ ମଜା ପାଇବନି ଯେତେ ଗାଁରେ ଅଛି। ଏବେ ମୁଁ ଖାଇବା ସରିଲା, ମୋର ମଜା ଆସିଗଲା। କିନ୍ତୁ ମୁଁ ଏତେ ପିଠା ଖାଏନି, ଆଜି ମଜା ଆସିଗଲା, ଆଜି ଭଲ ଲାଗୁଥିଲା। କାହିଁକି ଜାଣି କିନ୍ତୁ ସତ ଭଲ ଲାଗିଲା। ମୁଁ ପିଠା ଖାଏନି ଏତେ, ଦୁଇଟା ଖାଇଦେଲି। ବର୍ଷା ଏଠି ବସିକି ଦେଖ, ସିଏ ପୁରା ଠୁସି ଦେଲାଣି ପୁରା। କେତେଟା ଖାଇଲୁ? ଦୁଇଟା ମାତ୍ର? ଛି ଛି, ଏ ଦୁଇଟାରେ ପୁରା ଏଇଟା ଫାଳେ ଆହୁରି ଅଛି, ଫାଳେ ଆହୁରି ଅଛି, ଖାଇପାରୁନି ଆହୁରି କହୁଛି ଦୁଇଟା। ମୋ ତରକାରୀ ତାକୁ ଭାଗ କରିଦେନି ତାକୁ ଖାଇବା ପାଇଁ। ଏତିକି ଆଉ କେତେଟା ହବ? ତିନିଟା, ଛଅଟା ହେଲା। ଆଉ ଆମର ତିନି ଜଣ ରହିଲେ, ତିନି ଜଣଙ୍କର ଛଅଟା ହେଇଯିବ। ସେଠି ଦୁଇଟା ଅଛି ନା, ହେଇଯିବ। ଏମାନେ ସବୁ ଘରକୁ ଆସିଥିଲେ, ଆଜି ଯାଉଛନ୍ତି, କାଲି ଗୋଟେ ଆସିଥିଲେ କାମକୁ। ବେକି ସେ ଦି ଜଣଙ୍କର ହେଲମେଟ୍ ଗୋଟେ ହେଲା, ଦିଟା ହେଲମେଟ୍ ଗୋଟେ ହେଲା। ଅନେଇଲୁ ଟିକେ ଦେବା, କାରଣ ଦେଖା ଅଧିକା ଅନେଇଲୁ ଏପଟକୁ। ଏ ଏବେ ଦେଖ, ଏଇ ଯୋଉ ଆମର ବଡ଼ି ବାହାଘର ହୁଏ ନା, ଏମିତି ହୁଏ। ଦେଖ, ବଡ଼ିର କିଛି ସେ ମିଶା ହେଲା
ଆମ୍ବ ଅଦା ଲଙ୍କା।
ମସଲା ଟାଇପ୍ର। ଏବେ ବଡ଼ି ଖିଆଯିବ ନା ଖିଆଯିବ?
ବରକନ୍ୟା ଖାଇବ।
ଓହୋ, ବର କନ୍ୟା ଖାଇବେନି, ସ୍ୱାମୀ ସ୍ତ୍ରୀ ଖାଇପାରିବେ। ଏ ଦେଖ, ଏଗୁଡ଼ା ସବୁ ଏମିତି ସବୁ ପୂଜା ହୁଏ ପଢୁଆଁଅଷ୍ଟମୀର। ଆଜି ଏ ବଡ଼ି ପୂଜାଟା କାହିଁକି କରାଯାଏ? କାହିଁକି
କରାଯାଏ ଅଷ୍ଟମୀରେ ବଡ଼ି ବାହାଘର।
ନ କନେଇ ସବୁ
ମୁଁ ଜାଣିଛି।
ତା ନିୟମ ଯେ କରାଯିବ। ହେନ୍ତରେ କିଛି ପକା ହେଇଛି ପାଣି, ତେଲ। ଦେଖ, ଏଇ ବଡ଼ି ଯେରକ ବିଛାଯାଏ ସେମିତି ପୁରା ବିଛାଯିବ ଆଉ ଦେଖି ପୂଜାକୁ କରାଯିବ ହେଲା। ସେ ସବୁ ଯେତିକି ଅଛି ସବୁ ବିଛା ଦିଆଯିବ।
ଆଉ ବିରି ବଡ଼ା ଦିଟା।
ଏତିକିର ଧରିବନି, ଯେତିକି ଧରିଯିବ।
ଦହି ବଡ଼ା ଗଦା, ମଟର ଆଳୁ ଅଛି, ଦହି ବଡ଼ା ଦିଟା ଗଦା।
ଏଇଟା ହେଉଛି ଯେତିକି ଧରିବ ସେତିକି କରାଯିବ, ଆଉ ଯେତିକି ରହିବ ଆମର ଦହି ବଡ଼ା କରିଦେବା, ବଡ଼ା କରିଦେବା କି ସେମିତି ବିରି ବଡ଼ା କରିଦେବା, ସେଇଟା ଦହି ବଡ଼ା କରି ଖାଇବା ହେଲା। ଏତିକି ହେଇସାର, ଆମର ଯେତିକି ହେବ ସେତିକି ବିଛାଯିବ, କାରଣ ଜାଗା ଧରିବ ନା ଏତିକିର ଯେତିକି ହେବ ଯାହା।
ଆଉ ଗୋଟେ କୁଲା ହନ୍ତା, ବିରି ବଡ଼ା ଦିଟା ଖାଇବା। ଆଉ ଗୋଟେ କୁଲା କରିଦେଲେ ହବନି?
ହଁ, ଏଇଟା ମାନେ ବରକନ୍ୟା।
ପୁରା ବରକନ୍ୟା ପୁରା।
ବରକନ୍ୟା ବଡ଼ିର ଯେଉଁ ହେବ ନା ବରକନ୍ୟା ହେବ। ଏଇଟା କିସ?
ଆଉ ନଡ଼ିଆ ପିନ୍ଧୁନି ନୂଆ ଲଗା।
ଏଇଟା ତା କପଡ଼ା। ଧୂପ ଦିଆଯିବନି, ବାସ୍ ଏତିକି। ଏଇଟା ଦେଇକି ଏଇଟା କିସ ହେବ?
ଖରାରେ ବସିବ।
ଖରା ତାକୁ ଶୁଖେଇ ଦିଆଯିବ।
ଦେଇକି କାଲିକି ଉଝେଇ ଦିଆଯିବ ବରକନ୍ୟା।
ସେ ଦୁଇଟା ଖାଲି ଉଝେଇ ଦିଆଯିବ, ଆଉ ଏଇଟା ସବୁ ରଖି ଦିଆଯିବ।
ଇଏ ବରଯାତ୍ରୀକି ତମେ ଖାଇବ।
ଓହୋ, ଏଇ ଦୁଇଟା ହଉଛି ବରକନ୍ୟା ହେଲା। ଦୁଇଟା ଯେଉଁ ପୂଜା ହେଲା ବରକନ୍ୟା, ଏଗୁଡ଼ା ସବୁ ବରଯାତ୍ରୀ। ଏସବୁ ଆସିଲେ ଥାଉ। ଏସବୁ ମାନେ ସମସ୍ତେ ଯିଏ ସାନ ନା ସମସ୍ତେ ଜୁଆରିତେ ଆସନ୍ତି। ଇଏ ହେଉଛନ୍ତି ନା ଦାଦାଙ୍କ ପୁଅର ଝିଅ। ବହୁତ ଦିନ ପରେ ମୁଁ ଆଜି ଗୋଟେ ମୋବାଇଲ ରିପେୟାରିଂ କରିବି, ଠିକ୍ ଅଛି ନା? ଏଇଟା ନୂଆ ମୋବାଇଲଟା, ଏଇଟା ପକେଇକି ଫଟେଇ ଦେଇଛନ୍ତି, ଦେଖ ଡିସପ୍ଲେ ଫାଟିଯାଇଛି। ତ ଏଇଟା ମୁଁ ଆଜି ଖୋଲିକି ଆକୁ ପୁରା ରିପେୟାରିଂ କରିବି। ବହୁତ ଦିନ ପରେ ମୁଁ ମୋ କିଟ୍ଟା କାଢ଼ିଛି। ଏଇଟା ସଫ୍ଟୱେର୍ ବକ୍ସ, ସେଟା ୟା ଭିତରେ ସବୁ କିଟ୍ ଅଛି ଖୋଲା ଖୋଲି କରିବା ପାଇଁ ସବୁ। ତ ଏଇଟା ହେଉଛି ସବୁ ରହିଲା। ଏବେ ସବୁ ସୋଲ୍ଡରିଂ ଆଇରନ୍ ଫାଇରନ୍ ସବୁ ପେଷ୍ଟ ଏକା ସବୁ ଅଛି। ଚାଲ ମୁଁ ଏଇଟା ସଜ କସାରେ ହେଲା, ଦେଖିବା ସକ୍ସେସ୍ ହେଉଛି ନା। ତା ପାଇଁ ଗୋଟେ ଡିସପ୍ଲେ ଆଣି ରଖିଥିଲି, ଡିସପ୍ଲେଟା ଫାଟିଯାଇଛି, ଡିସପ୍ଲେଟା କାଢ଼ିକି ଲଗେଇତେ ପଡ଼ିବ। ପୁରା ଖୋଲିକି ଆକୁ ଲଗେଇ ସାରେ। ବହୁତ ଟାଇଟ୍ ଅଛି ଏଇଟା। ଯଦି କି ମୋବାଇଲ ରିପେୟାରିଂ କାହାର କରିବାର ଅଛି ପଠାଦେବ ହେଲା।
ठीक है।
କାମ ହେଇପାରିବନି, କାରଣ ଦେଖ ଏଇଟା ଯେଉଁ ନୂଆ ନୂଆ ନୋକିଆଟା ଆସିଛି, ନୋକିଆ 105ର ପିନ୍ ଦେଖ, ଆ ପିନ୍ ଦେଖ, ଆ ପିନ୍ ଦେଖ। ପୁରୁଣା ଯେଉଁ 105 ଥିଲା ନୋକିଆର 105, ଡିସପ୍ଲେ ଏରକ ପଡ଼େ, ଏମିତି ପଡ଼େ। ୟା ଡିସପ୍ଲେ କର ଏଠି ପଡ଼ିକି ଏଇଟା ମୁଡ଼ାଯିବ, ବୁଝିଲ ନା? ସାଇଜ୍ ଏକା, ଡିସପ୍ଲେ ସାଇଜ୍ ଏକା ପୁରା ଇଏ, କିନ୍ତୁ ଖାଲି ଯାହା ଇଏଟା ଚେଞ୍ଜ କରିଦେଇଛି, ତା ଫ୍ରେମ୍ଟା ଯାହା ଡିସପ୍ଲେ ଯେଉଁ ପୋର୍ଟଟା ନା ସେଟା ଚେଞ୍ଜ କରିଦେଇଛି। ତ ଏଟା ହେଇପାରିବନି। ଏଟା ଭଲ ଡିସପ୍ଲେଟା, ବଟ୍ ଏଟା ପୁରୁଣା ନୋକିଆ 105, ଏଟା ନୂଆ ନୋକିଆ 105, ତ ଏଟା ହେଇପାରିବନି। ପୁଣି ଯାଇକି ମାର୍କେଟରୁ ଆଣିକି ଏଟା କରତେ ପଡ଼ିବ। ମୋବାଇଲ ରିପେୟାରିଂ କ୍ୟାନସଲ୍। ସବୁ ମୁଁ ରେଡ଼ିରୁଟା କରିଦେଇକି ବସିଚିନି ରିପେୟାରିଂ କରିବ, ଯାହା ଖୋଲିଲା ବେଳକୁ ଏ ଡିସପ୍ଲେ। ଦ୍ୱିପହରେ ଆମର ଖାଇବାରେ ହେଇଛି ଦେଖ ଭାତ, ଆଳୁ ଚଟୁଣି, ଏଇଟା ସବୁ ବାଇଗଣ ଭଜା, ମଟର ଆଳୁ ଦରକାର ଥିଲା, ଆଉ ଦହିର। ଏଇଟା କି କୁହାଯାଏ ଦହି ବାଇଗଣ? ଏଇଟା ଖାଲି ଦହି। ଆଚ୍ଛା, ମୋର ବାଇଗଣ ଅଲଗା, ଦହି ଅଲଗା। ତାଙ୍କର ଦହି ବାଇଗଣ କରି କରି ଖାଇଛନ୍ତି, ମୋର ଅଲଗା। ମୁଁ ଖାଏନି ନା ଦହି ବାଇଗଣ। ଆମର ଏଠି ଖାଇବା ସରିଗଲା, ସମସ୍ତଙ୍କର ଖାଇବା ପିଇବା ସରିଗଲା। ତାପରେ ଆମର କରିବେ କ'ଣ, କିସ ହବ? ଦହିବଡ଼ା, ବରା ହବ, ସେଟା ରାତି ବେଳକୁ ହବ, ବେଳ ତକ।
ଦହିବରା।
ବିରି ବଡ଼ାଟା ହେଇକି ପଡ଼ିବ ନା ଦହିର।
ହଁ, ବିରି ବଡ଼ା ତାପରେ କରିବେ। ଆମର ଖାଇସାରିଲେଣି। ତ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ରଖିବା। ଯଦି ପ୍ରଥମାଷ୍ଟମୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ବ୍ଲଗ୍ଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ଏଟା ତା ସ୍କୁଲର ଦେଇଛନ୍ତି, ସ୍କୁଲର ୟୁନିଫର୍ମ ଏଟା, ଆଉ ଦିଆ ଚୁଡ଼ିଦାର।